ସେମାନେ କହୁଛନ୍ତି ଯେ ସମ୍ବଲପୁରୀ ଭାଷା ହେଉଛି ଏକ ସ୍ୱତନ୍ତ୍ର ଭାଷା, କିନ୍ତୁ ଭାଷାବିତ୍ମାନଙ୍କ ମତରେ ସମ୍ବଲପୁରୀ ଭାଷା ହେଉଛି ଓଡ଼ିଆ ଭାଷାର ଏକ ଉପଭାଷା, ଡାୟାଲେକ୍ଟ। ତାର ଲିପି ଓଡ଼ିଆରେ। ଯଦି ସେଇଟା ଗୋଟେ ସ୍ୱତନ୍ତ୍ର ଭାଷା, ତାହେଲେ ପ୍ରମାଣ କର, ଭାଷାବିତ୍ଙ୍କୁ କୁହ, ସେମାନେ ଦର୍ଶାନ୍ତୁ ଯେ ସମ୍ବଲପୁରୀ ଭାଷା କାହିଁକି ଏବଂ କିପରି ଭାବରେ ଏକ ସ୍ୱତନ୍ତ୍ର ଭାଷା। ଯେଉଁ ଦାବି କରୁଛନ୍ତି ଆନ୍ଦୋଳନକାରୀମାନେ ଯେ ରାଜ୍ୟର ନାଁ ହେବ କୋଶଳ ଆଉ ଭାଷାର ନାଁ ହେବ କୋଶଳୀ ଭାଷା, ସମ୍ବଲପୁରରେ ସେମାନେ କହୁଛନ୍ତି କୋଶଳୀ ଭାଷା ହେଇପାରିବନି, ସମ୍ବଲପୁରୀ ଭାଷା ରହିବ। ତେଣୁ ସମ୍ବଲପୁର, କଳାହାଣ୍ଡି, ବୌଦ୍ଧ ଏମିତି କେତେ ଗୁଡ଼ିଏ ପଶ୍ଚିମାଞ୍ଚଳ ଜିଲ୍ଲାର ଲୋକ ଏ ଆନ୍ଦୋଳନକୁ ସମର୍ଥନ କରୁନାହାନ୍ତି। ନମସ୍କାର, ଚତୁର୍ଥ ସ୍ତମ୍ଭ ଖୋଲା ଆଖିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ ବିଷୟ ଉପରେ କଥାବାର୍ତ୍ତା ହେବା ପାଇଁ ଯାଉଛେ, ସେ ବିଷୟଟି ହେଉଛି କାହାର ହେଉଛି କ୍ଷତି, କିଏ ଭୋଗୁଛି ଅସୁବିଧା। ସେପ୍ଟେମ୍ବର 7 ତାରିଖରେ କଂଗ୍ରେସ ଦଳ ତରଫରୁ ଭାରତ ଯୋଡ଼ ଆନ୍ଦୋଳନ ଆରମ୍ଭ ହେଇଛି ଏବଂ ସେଇ ସେପ୍ଟେମ୍ବର 7 ତାରିଖରେ ଓଡ଼ିଶାର ପଶ୍ଚିମାଞ୍ଚଳର ଦୁଇଟି ଅନୁଷ୍ଠାନ, ଗୋଟିଏ ହେଉଛି କୋଶଳ ସେନା ଆଉ ଗୋଟିଏ ହେଉଛି କୋଶଳ ମୁକ୍ତି ମୋର୍ଚ୍ଚା, ସେମାନେ ଓଡ଼ିଶା ଛୋଡ଼ ଆନ୍ଦୋଳନର ଆହ୍ୱାନ ଦେଇ କହିଛନ୍ତି ଯେ ପଶ୍ଚିମାଞ୍ଚଳର 11ଟି ଜିଲ୍ଲା ଓଡ଼ିଶାରୁ ଅଲଗା ହେଇ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବେ। ଏଇଟି ହେଉଛି ଆଜିର ପ୍ରସଙ୍ଗ ଏବଂ ଏଥିପାଇଁ ସେମାନେ ଗୋଟେ 12 ଘଣ୍ଟିଆ ବନ୍ଦର ଆହ୍ୱାନ ଦେଇଛନ୍ତି, ଡନ୍ ଟୁ ଡସ୍କ, ପାହାନ୍ତାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ବନ୍ଦ ରହିବ, ଅଫିସ କଚେରୀ ସବୁ ବନ୍ଦ ରହିବ। ଠିକ୍ ଅଛି, ଅଫିସ କଚେରୀ ବନ୍ଦ ରହୁ, କିନ୍ତୁ ଏ ଯେଉଁ ଦୋକାନ ବଜାର ବନ୍ଦ ରହିବ, ଏ ଦୋକାନ ବଜାର କାହାର ଦୋକାନ ବନ୍ଦ ରହିବ? ରାସ୍ତା କଡ଼ରେ ହୋଟେଲ କରିଥିବା ଲୋକର ଦୋକାନ ବନ୍ଦ ରହିବ, ରାସ୍ତାରେ କଦଳୀ ନିଅ କଦଳୀ, କାକୁଡ଼ି ନିଅ କାକୁଡ଼ି, ଚେନାଚୁର ନିଅ ଚେନାଚୁର, ଲଡ଼ୁ ନିଅ ଲଡ଼ୁ ବିକି ପରିବାର ଚଳାଉଥିବା ଲୋକମାନଙ୍କର ବ୍ୟବସାୟ ବନ୍ଦ ହେବ। କିନ୍ତୁ ଏଥିରେ ଫାଇଭ୍ ଷ୍ଟାର ହୋଟେଲର ଯେଉଁ ରେସ୍ତୋରାଁ ଅଛି, ଯେଉଁ ଫାଇଭ୍ ଷ୍ଟାର ହୋଟେଲ ଅଛି, ସେ ବନ୍ଦ ହେବନି, ସେ ଚାଲିଛି, ଚାଲିବ। ତ ଏଥିରେ ପ୍ରକୃତରେ କ୍ଷତି କାହାର ହେଉଛି, ଅସୁବିଧାରେ କିଏ ପଡ଼ୁଛି? ହଁ, ଆମେ ବର୍ତ୍ତମାନ ଦେଖିବା ସେମାନଙ୍କର ଦାବି, ସେମାନଙ୍କର ଦାବିର ଇତିହାସ, ଇତିବୃତ୍ତ, ଆମେ ସେ ସମ୍ପର୍କରେ ନିଷ୍ପକ୍ଷ ଭାବରେ ଆଲୋଚନା କରିବା। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା, ସେ 11ଟି ଜିଲ୍ଲା କିଏ, କ'ଣ କ'ଣ? ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ବୌଦ୍ଧ, ଏମିତି 11ଟି ଜିଲ୍ଲା। ଏଇ 11ଟି ଜିଲ୍ଲା ଏମାନଙ୍କୁ ନେଇକିନି ସେମାନେ ଓଡ଼ିଶାରୁ ଅଲଗା ହେଇ ଗୋଟେ ସ୍ୱତନ୍ତ୍ର ରାଜ୍ୟ, ସ୍ୱତନ୍ତ୍ର କୋଶଳ ପ୍ରଦେଶ ସେମାନେ ଗଠନ କରିବେ। ତାଙ୍କର ଯୁକ୍ତି କ'ଣ? ତାଙ୍କର ଯୁକ୍ତି ହେଉଛି ଏଇ ଯେଉଁ ଅଞ୍ଚଳ, ଏ ଅଞ୍ଚଳର ଭାଷା, ସଂସ୍କୃତି, ଐତିହ୍ୟ ଓଡ଼ିଶାଠାରୁ ଅଲଗା। ଆଚ୍ଛା, ଯଦି ଏ ଯୁକ୍ତିକୁ ଗ୍ରହଣ କରାଯିବ, ତାହେଲେ ଦିନ ଆସିବ ଯେତେବେଳେ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ସେମାନେ ଏକାଠି ହେଇ କହିବେ ଯେ ଆମେ ଆମର ସଂସ୍କୃତି, ଆମର ଐତିହ୍ୟ, ଆମର ଭାଷା ଭାରତର ଭାଷା ଏବଂ ସଂସ୍କୃତି ଠାରୁ ଅଲଗା, ତେଣୁ ଆମେ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହବୁ। ଗ୍ରହଣ କରାଯିବ ତାକୁ? ଏମିତି ବିପଦ ସମୟ ଆସିପାରେ। ଏକଥା ମୁଁ ଏଇ ଘଟଣା ଯେତେବେଳେ ଘଟିଲା, ଯେତେବେଳେ ବନ୍ଦର ଆହ୍ୱାନ ଦିଆଗଲା, ବନ୍ଦ ପାଳିତ ହେଲା, ସେତେବେଳେ ମୁଁ ମୋର ଜଣେ ବନ୍ଧୁ, ଓଡ଼ିଶା ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଏବଂ ଓଡ଼ିଶାର ଏକ ପ୍ରମୁଖ ସରକାରୀ ମହାବିଦ୍ୟାଳୟର ଅଧ୍ୟକ୍ଷ, ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲା ବେଳେ ସେ ଏହି ପ୍ରସଙ୍ଗଟି ଉଠେଇଥିଲେ। ଭାଷା କଥା ଉଠିଲା। ସେମାନେ କହୁଛନ୍ତି ଯେ ସମ୍ବଲପୁରୀ ଭାଷା ହେଉଛି ଏକ ସ୍ୱତନ୍ତ୍ର ଭାଷା, କିନ୍ତୁ ଭାଷାବିତମାନଙ୍କ ମତରେ ସମ୍ବଲପୁରୀ ଭାଷା ହେଉଛି ଓଡ଼ିଆ ଭାଷାର ଏକ ଉପଭାଷା, ଡାୟାଲେକ୍ଟ। ତାର ଲିପି ଓଡ଼ିଆରେ। ଯଦି ସେଇଟା ଗୋଟେ ସ୍ୱତନ୍ତ୍ର ଭାଷା, ତାହେଲେ ପ୍ରମାଣ କର, ଭାଷାବିତଙ୍କୁ କୁହ, ସେମାନେ ଦର୍ଶାନ୍ତୁ ଯେ ସମ୍ବଲପୁରୀ ଭାଷା କାହିଁକି ଏବଂ କିପରି ଭାବରେ ଏକ ସ୍ୱତନ୍ତ୍ର ଭାଷା। ଏପଟେ ପୁଣି ସମ୍ବଲପୁରର ଲୋକମାନେ କହୁଛନ୍ତି ଯେ ଏଇ ଯେଉଁ ଦାବି କରୁଛନ୍ତି ଆନ୍ଦୋଳନକାରୀମାନେ ଯେ ରାଜ୍ୟର ନାଁ ହେବ କୋଶଳ ଆଉ ଭାଷାର ନାଁ ହେବ କୋଶଳୀ ଭାଷା। ହଁ, ସମ୍ବଲପୁରରେ ସେମାନେ କହୁଛନ୍ତି କୋଶଳୀ ଭାଷା ହେଇପାରିବନି, ସମ୍ବଲପୁରୀ ଭାଷା ରହିବ। ତେଣୁ ସମ୍ବଲପୁର, କଳାହାଣ୍ଡି, ବୌଦ୍ଧ ଏମିତି କେତେ ଗୁଡ଼ିଏ ପଶ୍ଚିମାଞ୍ଚଳ ଜିଲ୍ଲାର ଲୋକ ଏ ଆନ୍ଦୋଳନକୁ ସମର୍ଥନ କରୁନାହାନ୍ତି। ଏ ଆନ୍ଦୋଳନ ଆରମ୍ଭ ହେଲା କେବେ? ଏ ଆନ୍ଦୋଳନ ଆରମ୍ଭ ହେଲା ପ୍ରାୟ ଆଜକୁ 30 ବର୍ଷ ତଳେ, ଯେତେବେଳେ ବିହାରରୁ ଅଲଗା ହେଇ ଗୋଟେ ନୂଆ ଆଦିବାସୀ ରାଜ୍ୟ ଝାଡ଼ଖଣ୍ଡ ରାଜ୍ୟ ଗଠନ ପାଇଁ ଆନ୍ଦୋଳନ ଚାଲୁଥିଲା ଏବଂ ସେତେବେଳେ ପ୍ରସ୍ତାବ ରହିଥିଲା ଯେ ଏଇ ପଶ୍ଚିମାଞ୍ଚଳର ଦୁଇ ତିନିଟା ଜିଲ୍ଲା, ତିନି ଚାରୋଟି ଜିଲ୍ଲାକୁ ଝାଡ଼ଖଣ୍ଡ ସାଙ୍ଗରେ ମିଶାଇ ଦେବା ପାଇଁ। ସେତେବେଳେ ପଶ୍ଚିମ ଓଡ଼ିଶାର ଜଣେ ଓକିଲ, ସୁପ୍ରିମକୋର୍ଟର ଓକିଲ, ତାଙ୍କ ନାଁ ବୋଧହୁଏ ପ୍ରେମରାମ ଦୁବେ, ସେ ରାଷ୍ଟ୍ରପତିଙ୍କୁ ଗୋଟେ ଚିଠି ଲେଖିଲେ ଏବଂ ଚିଠି ଲେଖିକିନି କହିଲେ ଯେ ଓଡ଼ିଶାର ଏଇ ପଶ୍ଚିମାଞ୍ଚଳର ଏଇ ଜିଲ୍ଲାଗୁଡ଼ିକୁ ଝାଡ଼ଖଣ୍ଡରେ ମିଶାଇ ଦିଆ ନଯାଉ। ସେ ପୁଣି କହିଲେ ଯେ ପଞ୍ଜାବର କ୍ଷେତ୍ରଫଳ ହେଉଛି 45,000 ବର୍ଗ କିଲୋମିଟର, ହ୍ୱେରାଜ୍ ଏ ଯେଉଁ ପଶ୍ଚିମାଞ୍ଚଳର 11ଟି ଜିଲ୍ଲା, ତାର କ୍ଷେତ୍ରଫଳ ହେଉଛି 75,000 ବର୍ଗ କିଲୋମିଟର, ଲୋକ ସଂଖ୍ୟା ପାଖାପାଖି 1 କୋଟି। ତେଣୁ ଏହାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ କରାଯାଉ। ସେ ଗୋଟେ ସ୍ମାରକପତ୍ର ରାଷ୍ଟ୍ରପତିଙ୍କୁ ଦେଇଥିଲେ। ଏଇଟାକୁ ଯଦି ଆମେ ଆରମ୍ଭ ବୋଲି ବିଚାର କରିବା, ତାହେଲେ ମଧ୍ୟ ତଥ୍ୟ ଦୃଷ୍ଟିରୁ, ଐତିହାସିକ ତଥ୍ୟ ଦୃଷ୍ଟିରୁ ସେଇଟା ଭୁଲ ହେଇଯିବ। କାହିଁକି ଭୁଲ ହେବ ନା, ଏ ଯେଉଁ କୋଶଳ ରାଜ୍ୟ ଗଠନର ଯେଉଁ ଅଭିଯାନ, ଉଦ୍ୟମ, ସେଇଟା ଆରମ୍ଭ ହେଇଥିଲା 1948 ମସିହାରେ, ଯେତେବେଳେ ପାଟଣାର ରାଜା ରାଜେନ୍ଦ୍ର ନାରାୟଣ ସିଂଦେଓ ସେ ସୋନପୁର ରାଜା, କଳାହାଣ୍ଡି ରାଜା ଏମାନଙ୍କୁ ସବୁ ଏକାଠି କରି ଗୋଟେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ପାଇଁ ଅଭିଯାନ କରିଥିଲେ, ଉଦ୍ୟମ ଆରମ୍ଭ କରିଥିଲେ। କିନ୍ତୁ ସେ ଉଦ୍ୟମ ସଫଳ ହେଇନଥିଲା। ତାପରେ ଏ ଯେଉଁ ପ୍ରେମରାମ ଦୁବେ, ସିଏ ଆରମ୍ଭ କଲେ କୋଶଳ ରାଜ୍ୟ ଗଠନ ଦାବି, ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେଲେ ଏବଂ ଆମେ ଯାହା ଦେଖିଛୁ, ତଥ୍ୟରୁ ଆମେ ଯାହା ପାଇଛୁ ଯେ ପ୍ରେମରାମ ଦୁବେଙ୍କର ଯେଉଁ ଦାବି, ସେଇଟା ଖାଲି ବିବୃତ୍ତି ଆଉ ଖବର ୟାରି ଭିତରେ ସୀମିତ। ସିଏ ଘରୁ ବାହାରନ୍ତି ନାହିଁ। ଅବଶ୍ୟ ସେ ଗୋଟେ ଖବରକାଗଜ ବାହାର କରିଥିଲେ, କୋଶଳ ଖବର ବୋଧହୁଏ ତାର ନାଁ, ସେଇଥିରେ ସୀମିତ। ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇନଥିଲା। ପରେ ତତ୍କାଳୀନ ବିଧାୟକ ବାଲଗୋପାଳ ମିଶ୍ର ଏହାକୁ ସମର୍ଥନ କରିଥିଲେ ଏବଂ ଏହାକୁ କିଛି ପରିମାଣରେ ସକ୍ରିୟ କରିଥିଲେ। ବାଲଗୋପାଳ ମିଶ୍ର ମଧ୍ୟ ଗୋଟେ କୋଶଳ ରଥ ଚଳାଇଥିଲେ, କିନ୍ତୁ ସେ ଆନ୍ଦୋଳନ ମଧ୍ୟ ସଫଳ ହେଇନଥିଲା। ଏଇ ଯେଉଁ କୋଶଳ ସ୍ୱତନ୍ତ୍ର ରାଜ୍ୟ ଗଠନ, ସ୍ୱତନ୍ତ୍ର ଭାଷା, ଏଇ ଯେଉଁ ଆନ୍ଦୋଳନ, ଏଇଟା ଏ ଆନ୍ଦୋଳନକୁ ଆମେ ଲକ୍ଷ୍ୟ କରୁଛେ। କେମିତି ଭାବରେ ଲକ୍ଷ୍ୟ କରୁଛେ ନା, କ୍ଷଣେ ସୁପ୍ତ କ୍ଷଣେ ଜାଗ୍ରତ, କ୍ଷଣେ ସୁପ୍ତ କ୍ଷଣେ ଜାଗ୍ରତ। ସେ ଗୋଟେ ଧାରାବାହିକ ଭାବରେ ଗୋଟେ ସାର୍ବଜନୀନ ଆନ୍ଦୋଳନ ହେଇପାରୁନାହିଁ। କାହିଁକି ହେଇପାରୁନାହିଁ? ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ କ'ଣ କରିବାକୁ ପଡ଼େ? କ'ଣ ଦରକାର କ'ଣ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ?
ମିନିମମ୍, ସର୍ବନିମ୍ନ ଆବଶ୍ୟକତା କ'ଣ? ଗୋଟେ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ସର୍ବନିମ୍ନ ଆବଶ୍ୟକତା ହେଲା ଯେ ଏ ସଂକ୍ରାନ୍ତୀୟ ଏକ ପ୍ରସ୍ତାବ ସମ୍ପୃକ୍ତ ରାଜ୍ୟ ବିଧାନସଭାରେ ପାରିତ ହେବ। ପାରିତ ହେଇକିନି ସେଇଟା ସଂସଦକୁ ଯିବ ଏବଂ ସଂସଦରେ ଅତି କମରେ 51% ସଦସ୍ୟ ତାକୁ ସମର୍ଥନ କରିବେ। ତାପରେ ସେଇଟା ଯିବ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇସାରିଲା ପରେ ଫାଇଲ, ନଥିପତ୍ର ଏପାକ ସେପାକ ହେବ, ସେଥିପାଇଁ ସମୟ ଲାଗିବ। ଏସବୁ କାର୍ଯ୍ୟ କର। ଏସବୁ କାର୍ଯ୍ୟ ହେଲାଣି? ବିଧାୟକମାନେ ବିଧାନସଭାରେ ଏ ସମ୍ପର୍କରେ ପ୍ରସ୍ତାବ ଉଠେଇଲେଣି? ସାଂସଦମାନେ ସଂସଦରେ ଏ ସମ୍ପର୍କରେ ପ୍ରସ୍ତାବ ଉଠେଇଲେଣି? ଯଦି ଉଠେଇ ନାହାନ୍ତି, ତାହେଲେ ଆନ୍ଦୋଳନକାରୀମାନଙ୍କୁ ଆମର ପରାମର୍ଶ ଯେ ତୁମେ ତୁମ ଅଞ୍ଚଳର ସାଂସଦ ଏବଂ ବିଧାୟକମାନଙ୍କୁ ଧର, ଗୋଟେ ସନନ୍ଦ ପ୍ରସ୍ତୁତ କର ଯେ କାହିଁକି ସ୍ୱତନ୍ତ୍ର ରାଜ୍ୟ ଗଠନ ହେବ, କାହିଁକି ଏହାର ଭାଷା ଏକ ସ୍ୱତନ୍ତ୍ର ଭାଷା ହେବ। ସନନ୍ଦଟିଏ ପ୍ରସ୍ତୁତ କର, ବିଧାୟକ ଏବଂ ସାଂସଦମାନଙ୍କର ସ୍ୱାକ୍ଷର ସେଥିରେ ନିଅ ଏବଂ ସେମାନଙ୍କୁ କୁହ ଯେ ବିଧାନସଭାରେ ଉଠାଅ ଏ ପ୍ରସ୍ତାବ। ତାହେଲେ ଆନ୍ଦୋଳନ ସଫଳ ହେବ, ନହେଲେ ଆନ୍ଦୋଳନ ସଫଳ ହେବ ନାହିଁ। ସଫଳ ହେଲା ଭଳି ଦିଶୁନାହିଁ ମଧ୍ୟ। ହଁ, କିଛି ଲୋକ ହଇରାଣ ହେବେ, ଖବରକାଗଜରେ ଖବର ବାହାରିବ, କିନ୍ତୁ ଆନ୍ଦୋଳନର ଯାହା ଲକ୍ଷ୍ୟ, ସେ ଲକ୍ଷ୍ୟ ହାସଲ ହେବ ନାହିଁ। ସେ ଲକ୍ଷ୍ୟ ହାସଲ ହେବା ପାଇଁ ଯାହା ଦରକାର, ଆନ୍ଦୋଳନକାରୀମାନେ, ଆମେ ଯେତିକି ଲକ୍ଷ୍ୟ କରୁଛୁ, ଆନ୍ଦୋଳନକାରୀମାନେ ତାହା କରୁନାହାନ୍ତି। କେବଳ କ୍ଷଣେ କ୍ଷଣେ, କ୍ଷଣେ ଜାଗ୍ରତ କ୍ଷଣେ ସୁପ୍ତ ଭଳି ସେମାନେ ବିଭିନ୍ନ ସମୟରେ ହୋ ହଲ୍ଲା କରୁଛନ୍ତି, ଉଠାଉଛନ୍ତି। କେତେବେଳେ ଗୋଟିଏ ଦଳର ବିଧାୟକ ଯେତେବେଳେ କହୁଛନ୍ତି ନାଇଁ, ସ୍ୱତନ୍ତ୍ର ରାଜ୍ୟ ହେବା ଦରକାର, ଅନ୍ୟ ଗୋଟିଏ ଦଳର ସଭାପତି କହୁଛନ୍ତି, ସେ ମଧ୍ୟ ସେଇ ଅଞ୍ଚଳର ବିଧାୟକ, ସେ କହୁଛନ୍ତି ନା, ହେବା ଦରକାର ନାହିଁ, ଆମେ ୟାକୁ ଓଡ଼ିଶାରୁ ଅଲଗା ହେବାକୁ ଦେବୁ ନାହିଁ। ଅଛି, ସରକାରଙ୍କର ପ୍ରସ୍ତାବ ଅଛି ଯେ ପଶ୍ଚିମାଞ୍ଚଳ ଉନ୍ନୟନ ପରିଷଦ ଗଠନ କରାଯିବ ଏବଂ ଏଇ ଉନ୍ନୟନ ପରିଷଦ ଜରିଆରେ ପଶ୍ଚିମାଞ୍ଚଳର ବିକାଶ ସାଧନ କରାଯିବ। ମତ ଏକ ହେଇପାରୁନାହିଁ। ସମ୍ବଲପୁରରେ ଲୋକେ ଯାହା କହୁଛନ୍ତି, ବଲାଙ୍ଗୀରରେ ଲୋକ ତାହା କହୁନାହାନ୍ତି, ସୋନପୁରରେ ଲୋକ ତାହା କହୁନାହାନ୍ତି। ଆଉ ଗୋଟେ କଥା ଆ ପଛରେ ଅଛି, ଗୋଟେ ଗୁପ୍ତ କାରଣ ଅଛି। ଏ ଯେଉଁ ମଝିରେ ମଝିରେ ହେଉଛି ଏସବୁ, ତା ପଛରେ ଗୋଟେ ଗୁପ୍ତ କାରଣ ଅଛି ବୋଲି ମୋର ପଶ୍ଚିମ ଓଡ଼ିଶାର ଜଣେ ବନ୍ଧୁ ମୋତେ ଆଜି କହିଲେ। ସେ କାରଣଟି ହେଉଛି କ'ଣ ନା, ଏଇ କଟକରୁ, କଟକ ଅଞ୍ଚଳରୁ ଯାଉଥିବା ଲୋକମାନେ, ସେମାନେ କ'ଣ କରିଛନ୍ତି ନା, ସେଠି ପଶ୍ଚିମ ଓଡ଼ିଶାରେ ଜାଗା ବାଡ଼ି କିଣି ସେଠି ଥାନପତି ସାଜିକିରି ବସିଛନ୍ତି ଏବଂ ସେଠୁ ବିଧାୟକ ବି ହେଇଛନ୍ତି, ଲୋକପ୍ରତିନିଧି ବି ହେଇଛନ୍ତି। ସତ୍ୟଭୂଷଣ ସାହୁ, ସେ ପଶ୍ଚିମ ଓଡ଼ିଶାର ଓରିଜିନାଲ ଲୋକ ନୁହନ୍ତି, ସେ ନରସିଂହପୁର ଅଞ୍ଚଳର ଲୋକ। ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ରୀତା ସାହୁ, ସେ ମଧ୍ୟ ଓରିଜିନାଲି ପଶ୍ଚିମ ଓଡ଼ିଶାର ଲୋକ ନୁହନ୍ତି। ତ ଏଇମାନଙ୍କ ବିରୁଦ୍ଧରେ, ଏଇମାନଙ୍କ ପ୍ରତି ଲୋକମାନଙ୍କୁ ଇମୋସନାଲି ଜାଗ୍ରତ କରାଇବା ପାଇଁ ବେଳେବେଳେ ଏ ପ୍ରକାର କାର୍ଯ୍ୟ କରାଯାଉଛି ବୋଲି କୁହାଯାଉଛି। We don't agree to it, ଆମେ ଏହାକୁ ସମର୍ଥନ କରୁନାହୁଁ, କିନ୍ତୁ ଏକଥା କୁହାଯାଉଛି ଯେ ଏଇ ଯେଉଁ ଗୋଟେ ଫିଲିଂ, ଏ ଫିଲିଂଟାକୁ ବଜାୟ ରଖିବା ପାଇଁ ମଝିରେ ମଝିରେ ଏସବୁ ଜିନିଷ କରାଯାଉଛି। ଏଥିରେ ହାସଲ କିଛି ହେବ ନାହିଁ। ଏଇ ଯେଉଁ ବର୍ଷକରେ ଥରେ, 2 ବର୍ଷରେ ଥରେ, 6 ମାସରେ ଥରେ ଗୋଟେ ଆନ୍ଦୋଳନ କରିଦେଲେ, ବନ୍ଦ କରିଦେଲେ କିଛି ହାସଲ ହେବ ନାହିଁ। ଯଦି ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାକୁ ନେଇ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ ହେବା ଆବଶ୍ୟକ ଏବଂ ଉଚିତ, ତାହେଲେ ବସ୍ତୁନିଷ୍ଠ କାରଣ ଦର୍ଶାଇ ସନନ୍ଦ ପ୍ରସ୍ତୁତ କର ଏବଂ ସନନ୍ଦରେ ନିର୍ବାଚିତ ବିଧାୟକମାନଙ୍କର ସ୍ୱାକ୍ଷର ନିଅ। ଅଭିଯାନଟିକୁ ଯୁକ୍ତିନିଷ୍ଠ ଭାବରେ ବଳଶାଳୀ କର। ହୋ ହଲ୍ଲା କଲେ କିଛି ଲାଭ ନାହିଁ। ଆନ୍ଦୋଳନ କରି ସ୍ଥାନୀୟ ଲୋକଙ୍କୁ ହଇରାଣ କରନି, ସ୍ଥାନୀୟ ଲୋକଙ୍କର ରୋଜଗାରରେ ବାଧା ସୃଷ୍ଟି କରନି, ତାଙ୍କ ଜୀବିକାର୍ଜନକୁ ବାଧାଗ୍ରସ୍ତ ହେବାକୁ ଦିଅନି।
ରାସ୍ତା ବନ୍ଦ କରିଦେଲେ, ଦୋକାନ ବନ୍ଦ କରିଦେଲେ କ'ଣ ହେବ? ଦାବି ହାସଲ ହେଇଯିବ? ସରକାରଙ୍କ ପାଖରେ ପହଞ୍ଚିଯିବ ଆପଣଙ୍କ ଦାବି? ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଗତ ବର୍ଷ 200 କୋଟି ଟଙ୍କା ଦିଆହେଇଛି। ସେ 200 କୋଟି ଟଙ୍କା କେମିତି ଖର୍ଚ୍ଚ ହେବ, କିଭଳି ଭାବରେ ବିକାଶର ମାର୍ଗରେ ସେ ଅର୍ଥ ବ୍ୟୟିତ ହେବ, ସେଥିପ୍ରତି ଧ୍ୟାନ ଦିଆଯାଉଛି କି? ଯେଉଁ 26 ଜଣିଆ କମିଟି ଅଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର, ସେମାନେ କରୁଛନ୍ତି କ'ଣ? ସେମାନଙ୍କୁ ତଦବିର କରାଅ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଆନ୍ଦୋଳନ କର ଏବଂ ସେ ଆନ୍ଦୋଳନଟି ଏମିତି କ୍ଷଣିକେ ପହଡ଼େ ଉଠିଲା ଭଳି ନ ହଉ। ଯେମିତି ଆନ୍ଦୋଳନ ହୁଏ, ବସ୍ତୁନିଷ୍ଠ ଭାବରେ ଆନ୍ଦୋଳନ କର। ଯଦି ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାକୁ ନେଇ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନର କିଛି ଯୁକ୍ତିଯୁକ୍ତତା ଥାଏ, ସେମିତିରେ ଦେଖିବାକୁ ଗଲେ ଓଡ଼ିଶା ଏତେ ବଡ଼ ରାଜ୍ୟ ନୁହେଁ ଯେ ଏହାର 11ଟି ଜିଲ୍ଲା, 30ଟି ଜିଲ୍ଲା ଭିତରୁ 11ଟି ଜିଲ୍ଲା ଅଲଗା ହେଇକିନି ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଇପାରିବ। ଅନ୍ତତଃ ଆମକୁ ସେଇଟା ବୋଧ ହେଉନାହିଁ ଯେ ଏଇଟା ୟାର କିଛି ଔଚିତ୍ୟ ଅଛି ବୋଲି। ଔଚିତ୍ୟ ଅଛି, ବିକାଶ ସାଧିତ ହେବା ଦରକାର ସେ ଅଞ୍ଚଳର। ସେ ଅଞ୍ଚଳର କେତୋଟି ଜିଲ୍ଲାରେ 60%ରୁ ଅଧିକା ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। କନେକ୍ଟିଭିଟି ନାହିଁ, ରାସ୍ତାଘାଟ ହେଇନି, ରୋଜଗାରର ସୁଗମ ପନ୍ଥା ସରକାର ସେମାନଙ୍କୁ ଯୋଗେଇ ପାରିନାହିଁ। ତାକୁ ବ୍ୟବସ୍ଥିତ କରାଯାଉ। ତାକୁ ବ୍ୟବସ୍ଥିତ କଲେ ସେ ଅଞ୍ଚଳର ବିକାଶ ହେବ, ଲୋକମାନଙ୍କର ସୁବିଧା ହେବ। ଖାଲି ଓଡ଼ିଶାରୁ ଅଲଗା ହେଇ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଇଗଲେ ସେ ଅଞ୍ଚଳଟି ବିକଶିତ ହେବ ବୋଲି ଯଦି ମନେ କରୁଥାନ୍ତି ଆନ୍ଦୋଳନକାରୀମାନେ, ଆମେ ସେଟାକୁ ଅନ୍ତତଃ ଠିକ୍ ବୋଲି ମନେ କରୁନାହୁଁ। ଆଜି ପାଇଁ ଏତିକି। ନମସ୍କାର।